ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଅସହ୍ୟ ହେଲାଣି ଗରମ, ଅସ୍ତବ୍ୟସ୍ତ ଜନଜୀବନ। ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ସହରରୁ ଗାଁ। ଭୁବନେଶ୍ୱରରେ ବି ଅସହ୍ୟ ଗରମ ଅନୁଭୂତ ହେଉଛି। ରାଜଧାନୀରେ ଗତ କିଛିଦିନ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆଜି ବି ଅନୁଭୂତ ହୋଇଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 30 ତାରିଖ ଯାଏଁ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି ସେମିତି ହୁଏ, ତେବେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଉଛି। ସେପଟେ ଗ୍ରୀଷ୍ମ ପ୍ରବାହ ସମୟରେ ଖରାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
इंटीरियर उड़ीसा डिस्ट्रिक्ट्स में heat wave condition isolated pockets में हो सकता है। टेम्परेचर अभी 3 टू 5 डिग्री तक कुछ कुछ स्थानों पर इंटीरियर उड़ीसा डिस्ट्रिक्ट्स में और कोस्टल उड़ीसा डिस्ट्रिक्ट में 2 से 3 डिग्री तक ज़्यादा रहने का चांसेस है अगला 4-5 दिन तक।
ସାରା ରାଜ୍ୟରେ ଅଗ୍ନିବର୍ଷା, ଅସମ୍ଭାଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆସନ୍ତା 30 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ହିଟ୍ ୱେଭ୍ ପ୍ରଭାବ ରହିବ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଗତକାଲି ରାଜ୍ୟର 27ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 8ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ଥିଲା।
ବହୁତ ଗରମ ହେଉଛି, ଖରାରେ ଅବିକା ବାହାରିବାଟା ବି ନ ଉଚିତ। ତାପରେ ଯେଉଁଭଳିଆ ଗରମ ହେଉଛି, ଏତେ ରହିହେଉନି ଖରା ବେଳଟା। ଅବିକା ଯେଉଁଭଳିଆ ଖରା ତ ହେଉଛି, ବାହାରିବା ତ ଉଚିତ ନୁହେଁ ସତ। ତାପରେ ଗରମ ଯେଉଁଭଳିଆ ରହି ବି ହେଉନି ଅବିକା ଟୋଟାଲି।
ଏଇ ଖରାରେ ଯେମିତି ମୁଁ ବାହାରିକିରି ଆସିଲି 11ଟା ବେଳା, ମୋ ମୁଣ୍ଡ ଏକଦମ ବୁଲେଇଲା। ଖାଲି ଦହି ପାଣି ଆଉ ପୁଦିନା ପାଣି ପିଇକିରି ଏବେ ଆମେ ଟାଇମ୍ ପାସ୍ କଲୁ।
ଗ୍ରୀଷ୍ମ ପ୍ରବାହକୁ ଦେଖି ୟୁଜି ଓ ପିଜି କ୍ଲାସ୍ ସସ୍ପେଣ୍ଡ କରାଯାଇଛି। ଆସନ୍ତାକାଲିଠୁ 2 ତାରିଖ ଯାଏଁ ବନ୍ଦ ରହିବ କ୍ଲାସରୁମ୍ ପାଠପଢ଼ା। ଏଥିସହିତ ଶିଶୁ, ରୋଗୀ ଓ ବୟସ୍କଙ୍କୁ ଖରାରେ ବାହାରକୁ ନ ଯିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।